ମାନପୁର ଓଭରବ୍ରିଜରେ ଭାରୀଯାନ ଚଳାଚଳ ବନ୍ଦ ପାଇଁ ସୁକିନ୍ଦା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଦାନଗଦି ମାନପୁର ଓଭରବ୍ରିଜ ଦେଇ ଆସନ୍ତା 21 ତାରିଖ ଦିନ ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ଭାରୀଯାନକୁ ଯାତାୟାତ ପାଇଁ ଅନୁମତି ଦିଅନ୍ତି, ତାହେଲେ ସୁକିନ୍ଦା କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କହିଛି। ବ୍ରାହ୍ମଣୀ ବ୍ରିଜ କାମ ପାଇଁ 21 ତାରିଖରୁ ଡୁବୁରି ଏବଂ ଚଣ୍ଡିଖୋଲ ରାସ୍ତା ଓଭରଲୋଡ୍ ଗାଡ଼ି ଚଳାଚଳ ବନ୍ଦ ରହିବ। ତେଣୁ ସମସ୍ତ ଭାରୀଯାନ ଗାଡ଼ି ଡୁବୁରିରୁ ମାନପୁର ଓଭରବ୍ରିଜ ଦେଇ ଯଦି ଯିବା ଆସିବା କରେ, ବ୍ରିଜଟି କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବା ସମ୍ଭାବନା ଅଛି। ଯଦି ଟ୍ରାଫିକ୍ ଜାମ୍ ରହେ, ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ସୁକିନ୍ଦା କଂଗ୍ରେସ ପକ୍ଷରୁ ଆଜି ଚେତାବନୀ ଦେଇଛି। ସୁକିନ୍ଦା ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ କହିଛନ୍ତି, ଗତ ସପ୍ତାହ ଭିତରେ ଜିଲ୍ଲାପାଳଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଲିଖିତ ଅଭିଯୋଗ ଦିଆଯାଇଛି। ଏଥିରେ ରଶ୍ମିରଞ୍ଜନ ରାଜ, ରଞ୍ଜିତ ରାଜ ପ୍ରମୁଖ କଂଗ୍ରେସ ନେତା ଯୋଗ ଦେଇଥିଲେ।
କୃପାସିନ୍ଧୁ ସାମନ୍ତରାୟ, ସୁକିନ୍ଦା ଯୁବ କଂଗ୍ରେସ ସଭାପତି। ମୁଖ୍ୟ ହେଉଛି ଆମର ଯେଉଁ ମାନପୁର ବ୍ରିଜ୍, ମାନପୁର ବ୍ରିଜ୍ର ଯେଉଁ ଅବସ୍ଥା, ସେ କେତେବେଳେ ବି ଗଳି ଯାଇପାରେ। ସେଥିପାଇଁ 21 ତାରିଖ ଯେହେତୁ ବ୍ରାହ୍ମଣୀ ବ୍ରିଜ୍ଟି ଆମର ସରକାର ବନ୍ଦ କରିଛନ୍ତି ଯାହା ରିପେୟାରିଂ କରିବାକୁ, ଏଇ ଯେଉଁ ବ୍ରିଜ୍ରେ ଭାରି ଯାନ ଗଲେ ଏ ବ୍ରିଜ୍ ତ ଏମିତି ତ ଗଳିବ ବୋଲି ଆପଣ ବି ଦେଖିଥିବେ। ଆମେ ପ୍ରଶାସନକୁ ବାର ବାର ଅଭିଯୋଗ କଲା ପରେ ବି ପ୍ରଶାସନ ଏ ବିଷୟରେ କିଛି ଦୃଷ୍ଟି ଦେଉନାହାନ୍ତି। ଯଦି ଆଗାମୀ 21 ତାରିଖ ଭାରିଯାନକୁ ପ୍ରଶାସନ ଏପଟରେ ମାନପୁର ବ୍ରିଜ୍ ଦେଇକି ଯିବା ଆସିବା କରିବା ପାଇଁ ଛାଡ଼ନ୍ତି, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ ଯୁବ କଂଗ୍ରେସ।
ମୋ ନାଁ ରଶ୍ମିରଞ୍ଜନ ରାଜ, ସୁକିନ୍ଦା ବ୍ଲକ କଂଗ୍ରେସର ପୂର୍ବତନ ସଭାପତି। ଆଜିର ପ୍ରେସ୍ ମିଟ୍ ଆପଣଙ୍କୁ ତ କହିଲେ, ମୁଁ ବି କହୁଛି ଯେ ସୁକିନ୍ଦାର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକି ଆଜିର ପ୍ରେସ୍ ମିଟ୍ ଆମେ କରୁଛୁ, ଯେଉଁଥିରେ କି ଅନେକ ସମସ୍ୟା ରହିଛି। ତା ଭିତରୁ ଗୋଟିଏ ସମସ୍ୟା ହେଉଛି ବର୍ତ୍ତମାନ ଡୁବୁରି ଯାଜପୁର ଯେଉଁ ରାସ୍ତା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରାତି ପାହିଲେ ସୁକିନ୍ଦାର ଆମେ କହୁଛୁ ଲାଇଫ୍ ଲାଇନ୍, ସେଇଟାକୁ କହୁଛୁ। କୋର୍ଟ ଯିବା, ମେଡ଼ିକାଲ ଯିବା, ବ୍ଲକ ଯିବା, ତହସିଲ ଅଫିସ ଯିବା, ଷ୍ଟେସନ ଯିବା, ଏଇ ରାସ୍ତାରେ ହିଁ ଆମ ଲୋକମାନଙ୍କର ଚଳାଚଳ ହୋଇଥାଏ। ବର୍ତ୍ତମାନ ଆମେ ଦେଖୁଛୁ ସେ ରାସ୍ତା କାମ ସେଇ ହିସାବରେ ହେଉନି। ଏଠି ଯେତେ ଶିଳ୍ପ ହେଲା, ଶିଳ୍ପ ଆଜି ଆମେ କହୁଛୁ ଯେ 13ଟା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। 13ଟା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଭଳି ଭାବରେ ହେଲା, ସେଇଭଳି ଭାବରେ ରାସ୍ତା ଚଉଡ଼ା ହେବା ଦରକାର, ଯେଉଁକି ହେଭି ଭେହିକିଲ୍, ବଡ଼ ବଡ଼ ଭେହିକିଲ୍ ସବୁ ଯାଉଛନ୍ତି। ରାସ୍ତା ଅନେକ ସମୟରେ ଅବରୋଧ କରିକି ରଖୁଛନ୍ତି, ରାସ୍ତା ଜାମ୍ ହେଉଛି, ପବ୍ଲିକ ହଇରାଣ ହେଉଛନ୍ତି। ତେଣୁ ଆମେ ସେଇ ବାବଦରେ ପ୍ରଶାସନକୁ ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଜିଲ୍ଲାପାଳଙ୍କୁ ଆମର କହିବାର କଥା ଥିଲା ଯେ ମାନପୁର ବ୍ରିଜ୍ ବର୍ତ୍ତମାନ ଯେଉଁଭଳି କଣ୍ଡିସନ୍ ଅଛି, ଇଏ ହେଉଛି ବିରାଟ ସମସ୍ୟା ଆମ ସୁକିନ୍ଦା ଲୋକଙ୍କ ପାଇଁ। ସେଠି ଯେଉଁ ଦ୍ୱିତୀୟ ବ୍ରିଜ୍ଟି ହେଉଛି ତିଆରି, ଅତି ମନ୍ଥର ଗତିରେ ହେଉଛି। ତେଣୁ ସେ ବାବଦରେ ଆମର କହିବାର କଥା ଯେ ଆକୁ ତୁରନ୍ତ କିଭଳି କାର୍ଯ୍ୟକ୍ରମ କରାଯାଉ ଏବଂ 21 ତାରିଖରୁ ଯେଉଁ ବ୍ରାହ୍ମଣୀ ବ୍ରିଜ୍ ବନ୍ଦ ହେବ, ବ୍ରାହ୍ମଣୀ ବ୍ରିଜ୍ଟି ବନ୍ଦ ହେଲା ପରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଇ ରାସ୍ତାରେ ସବୁ ଯିବେ। ଏ ରାସ୍ତାରେ ଯିବା ଦ୍ୱାରା ପବ୍ଲିକ ଆହୁରି ହଇରାଣ ହେବେ। ତେଣୁ ଆମେ କହିଲୁ ଯେ ଏଇ ଯେଉଁ ହେଭି ଭେହିକିଲ୍ ଗୁଡ଼ିକ ଆପଣ ସେ ରୁଟ୍କୁ ପରିବର୍ତ୍ତନ କରନ୍ତୁ। ଆପଣ ଭାୟା ଯେଉଁ BRPL ଛକରୁ କମନ୍ କରିଡ଼ର ଭାୟା ରାବଣା ଦେଇକି ଜଖପୁରା ରାସ୍ତାରେ ସେ ଗାଡ଼ିକୁ ଡାଇଭର୍ଟ କରାଯାଉ। ଯଦି ନ କରାଯାଏ, ହେଭି ଭେହିକିଲ୍କୁ ବନ୍ଦ କରା ନଯାଏ, ତାହେଲେ ସେ ପୋଲଟି କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ। ତେଣୁ ଆମର ରାତି ପାଇଲେ ଯେଉଁ ଚଳାଚଳ, ମେଡ଼ିକାଲ, ବ୍ଲକ, କଲେଜ ଯିବା, କୋର୍ଟ କଚେରୀ ଯିବା, ଏ ସବୁ ଆମ ପାଇଁ ସମସ୍ୟା ହେଇଯିବ। ଇଏ ହେଉଛି ଆମର ପ୍ରଥମ ଅଭିଯୋଗ। ଆଉ ଦ୍ୱିତୀୟ ପୋଲ ଯେଉଁ କାମ ହେଉଛି, ତାକୁ ତୁରନ୍ତ କିଭଳି କାମ କରାଯିବ, ସେ ବାବଦରେ ପ୍ରଶାସନ ଭଲ ଭାବରେ ତା ଉପରେ କାର୍ଯ୍ୟକ୍ରମ କରୁ। ଏବଂ ଆମେ ଆମର କଂଗ୍ରେସ ଦଳ କହିଛି, ଯଦି ସେ ପୋଲର କିଛି ଅସୁବିଧା ହୁଏ, ଆମେ ଲୋକମାନଙ୍କ ଯିବା ଆସିବା ସୁରୁଖୁରୁରେ କେମିତି ହେବ, ଭାରୀ ଯାନକୁ ଆମେ ବନ୍ଦ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଭାରୀ ଯାନ ବନ୍ଦ ହେଉ। ଯଦି ପ୍ରଶାସନ ତାକୁ ନ ଶୁଣେ, ଯଦି ଅସୁବିଧା ହୁଏ, ପ୍ରଶାସନ ଆମକୁ ଦେଇଛନ୍ତି, କହିଛନ୍ତି, ସେ ବାବଦରେ ସେମାନେ କିଛିଟା କାର୍ଯ୍ୟକ୍ରମ କରିବେ।
ଯାଜପୁର କଳିଙ୍ଗନଗରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।